ଭାବିଛି ରାତି 4ଟା ବେଳୁ ହଳ ନେଇଯାଇଛି, ଦିନ 9ଟା ବେଳୁ ପଳେଇ ଆସିବ, ମାନେ ସୂର୍ଯ୍ୟଙ୍କର ପ୍ରଖର କିରଣ ପୂର୍ବରୁ ସେ ପଳେଇ ଆସିବ। ଏ କଥା ଚିନ୍ତନ କରୁଥିଲା ବେଳେ ପାଣି ଦୁଇ ଚାରି ବୋତଲ କି କଣ ଦି ଚାରି କଳସ ନେଇକି ଯାଇଥିଲା। ସେଦିନ ଏତେ ଗୁଳୁଗୁଳି ହେଇଛି ଯେ ସେ ବୋଧେ ହଳ ସମାପ୍ତ କରିବା ପୂର୍ବରୁ ସେ ଯେତିକି ପାଣି ନେଇଥିଲା ସବୁ ପିଇ ଦେଇଛି। ଅଳ୍ପ ଟିକେ ହଳଟା କରିଦେଲେ ଘରକୁ ଯିବ, ବୁଝିପାରୁଛନ୍ତି ତ? ଠିକ ଅଛି। କିନ୍ତୁ ଏତେ ଶୋଷ ଲାଗିଲାଣି ଯେ ଯଦି ପାଣି ଟିକେ ନ ପିଇବ, ହଳ କରିବା ତ ଦୂରର କଥା, ବଞ୍ଚି ପାରିବ। ବିଳ ସାରା ଦେଖିଲା, କୌଣସି ହଳିଆ ଆଉ ନାହାନ୍ତି। ହେଲେ କାହା କତିରୁ ପାଣି ଟିକେ ଆଣି ପିଇ ଦିଅନ୍ତା। ବହୁତ ଲକ୍ଷ୍ୟ କଲା, ପାଇଲାନି। କଣ କରିବ ବର୍ତ୍ତମାନ? ଘରକୁ ଯିବା ଭଳି ଅବସ୍ଥା ଆଉ ନାହିଁ। ଘରକୁ ଯିବାକୁ ପହଞ୍ଚିବାକୁ ଯେତିକି ଦରକାର ସେତିକି ଶକ୍ତି ତା ପାଖରେ ନାହିଁ। ତେଣୁ ସେ କଣ କଲା? ଦୂର ଦୂରାନ୍ତକୁ ଦେଖିଲା, ନଦୀ ପାଖରେ ଗୋଟେ ଛୋଟ ଚାଳ ଘର ଦେଖାଯାଉଛି। ଗୋଟେ ନଦୀର ବନ୍ଧ ପାଖରେ ଦେଖାଯାଉଛି। ବଡ କଷ୍ଟରେ ଦୌଡ଼ି ଦୌଡ଼ି ସେଠି ଗଲା। ଭାବିଲା କଣ, ସେ ଚାଳ ଘରେ କେହି ଜଣେ ଥିବେ, ନିଶ୍ଚିତ ମତେ ପାଣି ଟିକେ ଦେବେ, ମୁଁ ଯାଦ୍ୱାରା ବଞ୍ଚିଯିବି। ବଡ କଷ୍ଟରେ ଯାଇ ପହଞ୍ଚିକି ଦେଖିଲା, ସେଠି ଜଣେ ସନ୍ନ୍ୟାସୀ, ସେ ସବୁ ଠାକୁର ପୂଜା କରୁଛନ୍ତି। ସେମିତି ସେ ବାବା କଣ କରୁଛନ୍ତି, ସବୁ ଦେବତାଙ୍କ ଉପରେ ଟିକେ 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 ଫୁଲ ଫୁଲ ଦେଇ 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 ଯାଉଛନ୍ତି। ଇଏ ମାଗୁଛି, କହିଲା, ଆଜ୍ଞା, ମୁଁ ମରିଯିବି, ମତେ ଟିକେ ପାଣି ଦିଅନ୍ତୁ, ଯଦି ପାଣି ଟିକେ ନଦେବେ ମରିଯିବି ଆଜ୍ଞା। ବାବା ତାକୁ ହାତ ଠାରି କହୁଛନ୍ତି, ରହ, ମୁଁ ଟିକେ ପୂଜା ସାରେ ଦେବି। ମନା କରୁନାହାନ୍ତି। କଣ କହୁଛନ୍ତି? ରହ, ପୂଜା ସାରିଲେ ଦେବି। ଇଏ ପ୍ରବଳ ଶୋଷରେ ବ୍ୟସ୍ତ ହେଲାଣି। ଆଜ୍ଞା ଦିଅନ୍ତୁ। ଦ୍ୱିତୀୟ ଥର ମାଗୁଛି, କହିଲା ରହ। ସେ ତାଙ୍କୁ ସମସ୍ତଙ୍କର ଗୋଟେ ଫୁଲ ଦଉଛନ୍ତି, ଚନ୍ଦନ ଦଉଛନ୍ତି, ସବୁ ଦେଇ ଯେମିତି ପୂଜା କରିବା କଥା କରୁଛନ୍ତି। ତୃତୀୟ ଥର ମାଗିଲା, କହିଲା, ଆଜ୍ଞା ଦୟାକରି ଟିକେ ଦିଅନ୍ତୁ, କାହିଁକି ଆପଣ ଏମିତି ମତେ କହିଲେ, ମୁଁ ମରିଯିବି ଆଜ୍ଞା। କହିଲେ, ରହ, ଟିକେ ପୂଜା ସରୁ। ଇଏ ଆଉ ଅପେକ୍ଷା କରି ପାରିଲାନି। ଭାବିଲା, ଯାଉଛି ଗୋଟେ ମିନିଟ ରହିଛି, ମରିଯିବି। ଭାବିଲା, ତା ମନେ ପଡିଗଲା, ନଦୀର ବାଲି ଖେଳେଇ ଦେଲେ ପାଣି ମିଳେ। ସେ ନଦୀ ବନ୍ଧ ଉପରେ ଅଛି ନା, ଦେଖୁଛି କୁଡିଆଟା, ନଦୀକୁ ଓହ୍ଲେଇଲା, ନଦୀ ଶୁଖିଲା। ପ୍ରଥମେ ଗୋଟେ ଜାଗାରେ 1.5 ଫୁଟ ଖୋଳିଲା, ମାନେ ହାତେ ପରେ ଖୋଳିଲା, ଯେତିକି 1.5 ଫୁଟ ଖୋଳିଲା, ହାତେ ଖୋଳିଲା, ନାଇଁ, ପାଣି ନାହିଁ। ଦ୍ୱିତୀୟ